ବିଜେଡି ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କ ସାଂଘାତିକ ଅଭିଯୋଗ। ଆସନ୍ତାକାଲି ହେବାକୁ ଥିବା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ନିର୍ବାଚନ ପୂର୍ବରୁ ରଘୁନାଥପୁର ବ୍ଲକର ଜଣେ ସମିତି ସଭ୍ୟ ଏବଂ ଅନ୍ୟ ଜଣେ ସମିତି ସଭ୍ୟାଙ୍କ ସ୍ୱାମୀଙ୍କୁ ଅପହରଣ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଅପହରଣ ପଛରେ ବିଷ୍ଣୁ ଦାସଙ୍କ ହାତ ଥିବା ପରୋକ୍ଷରେ ଇଙ୍ଗିତ କରିଛନ୍ତି ରାଜଶ୍ରୀ। ତାଙ୍କ ସୂଚନା ଅନୁଯାୟୀ ରଘୁନାଥପୁର ବ୍ଲକର ପ୍ରାୟ 12 ଜଣ ସମିତି ସଭ୍ୟ ପୁରୀ ହୋଟେଲରେ ଥିଲେ। ସେମାନଙ୍କ ମଧ୍ୟରୁ ଅଢ଼େଇକୂଳ ପଞ୍ଚାୟତର ସମିତି ସଭ୍ୟ ମନୋଜ କୁମାର ସେଠୀ ଏବଂ ଧରାଧରପୁର ପଞ୍ଚାୟତର ସମିତି ସଭ୍ୟା ଛବିଲତା ମଲ୍ଲିକଙ୍କ ସ୍ୱାମୀ ବିନୋଦ ମଲ୍ଲିକଙ୍କୁ ବଳପୂର୍ବକ ଅପହରଣ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ପୁରୀ ପୋଲିସରେ ମଧ୍ୟ ଏତଲା ଦିଆଯାଇଛି। ତେବେ ରାଜଶ୍ରୀଙ୍କ ଅଭିଯୋଗ ସମ୍ପର୍କରେ ବିଷ୍ଣୁ ଦାସଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
କାଲି ଆମର ହେଉଛି vice chairman election. Vice chairman ପାଇଁ ରଘୁନାଥପୁର ବ୍ଲକର ଆମର ସମସ୍ତ 11-12 ଜଣ ମେମ୍ବର୍ସ ସବୁ ଥିଲେ ପୁରୀ ହୋଟେଲରେ, ଜଣେ ଗୋଟେ ହୋଟେଲରେ ଥିଲେ। 4ଟା ବେଳେ ସେମାନେ ଦୁଇ ଜଣ ବାହାରକୁ ଆସିଥିଲେ ଚା ପିଇବା ପାଇଁ। ତାପରେ ସେମାନଙ୍କର ପତ୍ତା ମିଳୁନି। ଆମେ ସେଠି ଗୋଟେ ଏଫଆଇଆର୍ ଦେଇଛୁ। ଯେଉଁମାନେ ଏବେ ଲାଗିଥିଲେ ଚେୟାରମ୍ୟାନ୍ ହେବା ପାଇଁ, ସେମାନେ ତ ବହୁତ କଳବଳ କୌଶଳ ସେମାନେ ପ୍ରୟୋଗ କରିଥିଲେ, ପଇସା ପତ୍ରର ଲୋଭ ବି ଦେଖେଇଥିଲେ, ବହୁତ ଜଣଙ୍କୁ କମିଟମେଣ୍ଟ କରିକି ପଇସା ବି ଦେଇଥିଲେ ଏବଂ ସେମାନେ କିନ୍ତୁ ଚେୟାରମ୍ୟାନ୍ ହେବା ପାଇଁ ସକ୍ସେସଫୁଲ୍ ହେଇପାରିଲେ ନାହିଁ। ଅବିକା ସେମାନେ ଭାଇସ୍ ଚେୟାରମ୍ୟାନ୍ଟାକୁ ନେବାକୁ ଚାହୁଁଛନ୍ତି।
ସେମାନେ କାହା ସମର୍ଥକ? ବିଷ୍ଣୁ ଦାସ ସମର୍ଥକ?
ଆପଣମାନେ ବୁଝନ୍ତୁ।
ନାଇଁ, ଆପଣ ତ ପୂର୍ବରୁ ସେ ନେଇକି ବି ହେଇଥିଲା, ପଦାକୁ ଆସିଥିଲା କଥା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ମାନେ ସେ କାହା ଲୋକ? ବିଷ୍ଣୁ ଦାସ ଲୋକ?
ହଁ, ସେମାନେ ତାଙ୍କ ଲୋକ।